ସ୍ୱାଗତ କରୁଛି ଆମ ଚ୍ୟାନେଲ ଆକାଶବାଣୀକୁ। ଆସନ୍ତୁ, ଆମ ସହ ଏକ ନୂଆ ଯାତ୍ରା ଆରମ୍ଭ କରିବା। ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ, ଆଉ ମନକୁ ଛୁଇଁଲେ ସେୟାର କରନ୍ତୁ। କମେଣ୍ଟରେ ଲେଖନ୍ତୁ ଆପଣ କେଉଁଠୁ ଦେଖୁଛନ୍ତି।
ପାଞ୍ଚ ଖେଳାଳିଙ୍କୁ ରିଲିଜ୍ କରିବ ସିଏସ୍କେ, ଆଉ ନଜର ଆସିବେନି ଧୋନି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ ବିଶ୍ୱର ସବୁଠାରୁ ଧନୀ ତଥା ଚର୍ଚ୍ଚିତ କ୍ରିକେଟ ଲିଗ୍। ମୋଟା ଅଙ୍କର ଟଙ୍କାରେ ଖେଳାଳି କିଣାବିକା, ଫ୍ରାଞ୍ଚାଇଜ୍ ମାଧ୍ୟମରେ ଟକରାଟକରି, ନିଲାମୀ ପ୍ରକ୍ରିୟାରେ ଖେଳାଳି ସାମିଲ ପରଠାରୁ ଆରମ୍ଭ ହୋଇଯାଏ ଆଇପିଏଲ୍ ଫିଭର। ତେବେ ଏଥର ନିଲାମର ଏକ ଛୋଟିଆ ଆକ୍ସନ୍ ହେବ। ଏହା ପୂର୍ବରୁ ନଭେମ୍ବର 15 ତାରିଖ ଆଗରୁ ହିଁ ସମସ୍ତ ଫ୍ରାଞ୍ଚାଇଜ୍ ଖେଳାଳିଙ୍କ ରିଟେନ୍ ଓ ରିଲିଜ୍ ଲିଷ୍ଟ ଜାରି କରିବାକୁ କୁହାଯାଇଛି। ତେବେ ଏହି ସମୟରେ ଚେନ୍ନାଇ ସୁପର କିଙ୍ଗସ୍ ଫ୍ରାଞ୍ଚାଇଜ୍ରୁ ଆସିଛି ଗୁରୁତ୍ୱପୂର୍ଣ୍ଣ ଖବର। କ୍ରିକବିଜ୍ ରିପୋର୍ଟ ଅନୁସାରେ ଚେନ୍ନାଇ ସୁପର କିଙ୍ଗସର 2026 ଆଇପିଏଲ୍ ନିଲାମ ପୂର୍ବରୁ ପାଞ୍ଚ ଜଣ ଷ୍ଟାର ଖେଳାଳିଙ୍କୁ ରିଲିଜ୍ କରିବାକୁ ଯାଉଛି। ରିପୋର୍ଟ ଅନୁଯାୟୀ ଏମ୍ଏସ୍ ଧୋନିଙ୍କ ଚେନ୍ନାଇ ସୁପର କିଙ୍ଗସ୍ ଟିମ୍ ତିନି ଜଣ ଭାରତୀୟ ଖେଳାଳି ଏବଂ ଦୁଇ ଜଣ ବିଦେଶୀ ଖେଳାଳିଙ୍କୁ ରିଲିଜ୍ କରିବ। ଅର୍ଥାତ୍ ସେମାନଙ୍କୁ ଆସନ୍ତା ସିଜନରେ ଆଉ ସିଏସ୍କେ ସହିତ ଖେଳିବାର ସୁଯୋଗ ଦେଖିବାକୁ ମିଳିବନି। ତେବେ କେଉଁ ଭାରତୀୟକୁ ରିଲିଜ୍ କରିବ ସିଏସ୍କେ? ରିପୋର୍ଟ ଅନୁଯାୟୀ ଚେନ୍ନାଇ ସୁପର କିଙ୍ଗସ୍ ଟିମ୍ରେ ଏଥରକ ଦୀପକ ହୁଡା, ବିଜୟ ଶଙ୍କର, ରାହୁଲ ତ୍ରିପାଠୀଙ୍କ ଭଳି ଭାରତୀୟ ଖେଳାଳିଙ୍କୁ ଆଉ ନିଲାମରେ କିଣିବ ନାହିଁ ବି କି ରିଲିଜ୍ ବି କରିହେବ ନାହିଁ। ସେହିଭଳି ଦୁଇ ଜଣ ବିଦେଶୀ ଖେଳାଳି ତଥା ଷ୍ଟାର ଅଲରାଉଣ୍ଡର ସାମ୍ କରନ୍ ଏବଂ ଡେଭନ୍ କନୱେଙ୍କୁ ମଧ୍ୟ ଦଳ ରିଲିଜ୍ କରିବାକୁ ନିଷ୍ପତ୍ତି ନେଇଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଏମ୍ଏସ୍ ଧୋନି 2026 ଆଇପିଏଲ୍ରେ ଖେଳିବେ କି ନାହିଁ, ତାହା ଏପର୍ଯ୍ୟନ୍ତ ନିଷ୍ପତ୍ତି ହୋଇନାହିଁ। ତଥାପି ଚେନ୍ନାଇ ସୁପର କିଙ୍ଗସ୍ ଫ୍ରାଞ୍ଚାଇଜ୍ ବାରମ୍ବାର ସ୍ପଷ୍ଟ କରିଛି ଯେ ଧୋନି କେବେ ଆଇପିଏଲ୍ରୁ ଅବସର ନେବାକୁ ଚାହାନ୍ତି, ସେ ନିଷ୍ପତ୍ତି ସେ ନିଜେ ନେବେ। ତେଣୁ ବର୍ତ୍ତମାନ ସୁଦ୍ଧା ଧୋନି ଏନେଇ କୌଣସି ସୂଚନା ଦେଇନାହାନ୍ତି। ସମ୍ଭବତଃ ଆସନ୍ତା ସିଜନରେ ମଧ୍ୟ ଧୋନିଙ୍କୁ ପୁଣି ପଡ଼ିଆରେ ଦେଖିବାକୁ ମିଳିବ, ଯାହାକି ଦର୍ଶକ ପ୍ରତିବର୍ଷ ଚାହିଁ ରହିଥାନ୍ତି। ଚେନ୍ନାଇ ସୁପର କିଙ୍ଗସ୍ 2025 ଆଇପିଏଲ୍ ସିଜନରେ ତାଲିକାର ସବୁଠାରୁ ତଳେ ଥିଲା। ଦଳ 14ଟି ମ୍ୟାଚ୍ରୁ କେବଳ ଚାରିଟି ଜିତିଥିବା ବେଳେ 10ଟି ମ୍ୟାଚ୍ରେ ପରାଜୟର ସମ୍ମୁଖୀନ ହୋଇଥିଲା। ଆଇପିଏଲ୍ 2025ର ପ୍ରାରମ୍ଭିକ ମ୍ୟାଚ୍ରେ ଅଧିନାୟକ ଋତୁରାଜ ଗାଇକୱାଡ଼ ଆହତ ହୋଇଥିଲେ। ଏହାପରେ ଏମ୍ଏସ୍ ଧୋନି ଦଳର ନେତୃତ୍ୱ କରୁଥିଲେ। ଆଗାମୀ ସିଜନରେ ଗାଇକୱାଡ଼ ଚେନ୍ନାଇର ନେତୃତ୍ୱ ଜାରି ରଖିବେ କି ନାହିଁ ନା ଫ୍ରାଞ୍ଚାଇଜ୍ ଅନ୍ୟ କୌଣସି ଖେଳାଳିଙ୍କୁ ଦାୟିତ୍ୱ ହସ୍ତାନ୍ତର କରିବ, ତାହା ଦେଖିବାକୁ ବାକି ରହିଲା।